ଡଙ୍ଗାରେ ନଦୀ ପାରି ପାଇଁ ଦଉଡ଼ି ଭରସା। ଚିତ୍ରକୋଣ୍ଡା ସିଲେରୋ ନଦୀରୁ ବିପଦପୂର୍ଣ୍ଣ ଜଳଯାତ୍ରା। ଦୋରାଘାଟର ଦୃଶ୍ୟ ଦେଖିଲେ ଭୟ ଲାଗୁଛି। 3 ମାସ ହେଲା ଦୋରାଗୁଡ଼ା ଓ ନୂଆଗୁଡ଼ା ପଞ୍ଚାୟତବାସୀଙ୍କ ମାଛଧରା ଡଙ୍ଗା ଭରସାରେ ନଦୀ ପାରି ହେଉଛନ୍ତି। ଡଙ୍ଗା କାତରେ ଚାଲୁନି, ବରଂ ନଦୀର ଦୁଇ ପଟେ ବନ୍ଧାଯାଇଥିବା ପ୍ଲାଷ୍ଟିକ୍ ଦଉଡ଼ିକୁ ଟାଣି ଟାଣି ପାରି ହେଉଛନ୍ତି। ସରକାରୀ ଡଙ୍ଗା ନ ଚାଲିବାରୁ ଲୋକେ ଏଭଳି ବିପଦପୂର୍ଣ୍ଣ ଯାତାୟାତ କରୁଛନ୍ତି। ଏନେଇ ପ୍ରଶାସନକୁ ଜଣାଇଲେ ବି କିଛି ଲାଭ ନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମେ କୁଲିଭୂତି କରି ଖାଇବା ଲୋକ। 3 ମାସ ହେଲାନି ଡଙ୍ଗା ବନ୍ଦ ହେଇଗଲା। ଆମେ ଯାଇକରି ବିଡ଼ିଓକେ କହିଲୁ, ଆମେ ସରପଞ୍ଚକେ କହିଲୁ, ସମିତିକେ କହିଲୁ, ୱାର୍ଡ ମେମ୍ବରକେ କହିଲୁ, ସବୁକେ ଜାନାଇଲୁ, ଆମର ଦୁଃଖ କେନ ବୁଝଲାଇନି।
ସେପଟେ ସ୍ପିଲୱେ ନିକଟରେ ବ୍ରିଜ୍ ନିର୍ମାଣ କାମ ଆରମ୍ଭ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରିନାହିଁ। ଫଳରେ ଲୋକେ ବାଧ୍ୟ ହୋଇ ସରୁ ମାଛଧରା ଡଙ୍ଗାରେ ସଲେରୁ ନଦୀ ପାରି ହୋଇ ଚିତ୍ରକୋଣ୍ଡା ବ୍ଲକ କାର୍ଯ୍ୟାଳୟ, ବଜାର ଓ ବ୍ୟାଙ୍କକୁ ଯିବା ଆସିବା କରୁଛନ୍ତି।
ଇତି ଡଙ୍ଗା ପାଇଁ ବେଶୀ ଅସୁବିଧା ହେଲାନି। ଆମେ କାମ କାବାଟ ଯିବା ପାଇଁ ବେଶୀ ଅସୁବିଧାରେ ଆମେ 3 ମାସ ହେଲାନି ଡଙ୍ଗା ଲଙ୍ଗବା ପାଇଁ ଅସୁବିଧା ହେଇଗଲୁ। ଏବେ ଦରାଗୁଡ଼ା ପଞ୍ଚାୟତରେ ଆମକେ ଡଙ୍ଗା ନାହିଁ, ସେଟା ପାଇଁ ଆମେ ବେଶୀ ଅସୁବିଧାରେ ରହିଲୁନି। ସରକାରକେ ଆମେ ଡଙ୍ଗା ଦେବା ପାଇଁ କହିଲୁନି, ଆମକେ ଡଙ୍ଗା ଦେଲେ ବୋଲେ ଆମେ ଭଲରେ ଚାଲବୁ। ଏ ମାଛ ଡଙ୍ଗା ଲଗେ ଲଙ୍ଗି କରି ପବନ ଫୁବାନ ଆଇଲେ ବୋଲେ ଉଲ୍ଟି ଯାଇସି।
ଆରଙ୍ଗୀ ଘାଟର ମଧ୍ୟ ସମାନ ଅବସ୍ଥା। ଏଠି ସରକାରୀ ଡଙ୍ଗା ଅଛି ସତ, ହେଲେ ଡଙ୍ଗାର ଅବସ୍ଥା ନ କହିବା ଭଲ। ଡଙ୍ଗାର ଭିତରେ ଫାଟ ହୋଇ ପାଣି ପଶିଯାଉଛି, ବାରମ୍ବାର ମୋଟର ଖରାପ ରହୁଛି। ତେଣୁ ଲୋକେ ଦଉଡ଼ି ଟାଣି ଟାଣି ନଦୀ ପାର ହେଉଛନ୍ତି। ଏହି ଘାଟ ଉପରେ ଗୁଣ୍ଠାବେଡ଼ା, କୋପାତୁଟି, ପାପୁଲର, କୁର୍ମାନୁରୁ ଆଦି 4ଟି ପଞ୍ଚାୟତର ଲୋକେ ନିର୍ଭର କରିଥାନ୍ତି।
ଏଠି ଆମର 5ଟା ପଞ୍ଚାୟତର ଲୋକ ଯା ଆସା ହେବା ପାଇଁ ନାଇକି ଏ ଡଙ୍ଗା ପାଡ଼ି ଯାଇଛି, ସେଟାକୁ ବହୁତ ଅସୁବିଧାରେ ଏଟା ହେଉଛି। ଆରି ସେ ଯେତେ ସରପଞ୍ଚ ମାନଙ୍କୁ କହିଲେ ବି ନାଇକି ରିପେୟାର ଗୋଟେ ଥର କଲେ, ଆଉ ଗୋଟେ ନୂଆ ଡଙ୍ଗା ପାଇଁ ସେମାନେ କିଛି କରିପାରିଲେ ନାହିଁ। ଏବେ ସେ ନୂଆ ଡଙ୍ଗା ଏକା ଆମେ ଚାହୁଁଛୁ।
ପୁରା ସ୍ଥିତିକୁ ଦେଖିଲେ ଗମନାଗମନ ବ୍ୟବସ୍ଥାର ଦୁରାବସ୍ଥା ଜଳଜଳ ହୋଇ ଦେଖାଯାଉଛି। ଏଭଳି ସ୍ଥିତିରେ ଏହି 6ଟି ପଞ୍ଚାୟତବାସୀଙ୍କ ପାଇଁ ପ୍ରଶାସନ ସରକାରୀ ଡଙ୍ଗା ଯୋଗାଇ ଦେବାର ଆବଶ୍ୟକତା ରହିଛି। ଚିତ୍ରକୋଣ୍ଡାରୁ ବିଜୁ ଖେଲ, କନକ ନ୍ୟୁଜ୍।